ବହୁତ ଗର୍ବ ନା ତାର ସେ ମିଛ ଝିଅ ପାଇଁ। ହେଲେ ସେସବୁ ମୁଁ ତାଠୁ ଛଡ଼େଇ ନେବି। ମୁଁ ଏଠୁ ଗଲା ପରେ ପ୍ରଥମେ ସେ ଯଶୋଦାର କାହାଣୀ ଶେଷ କରିବାକୁ ପଡ଼ିବ। ବହୁତ ଗର୍ବ ନା ତାର ସେ ମିଛ ଝିଅ ପାଇଁ। ହେଲେ ସେସବୁ ମୁଁ ତାଠୁ ଛଡ଼େଇ ନେବି। ମୁଁ
ଆଉ ସେଇଥିପାଇଁ ଆମକୁ
ସି ବାବା, ଦେଖ, ମୁଁ ତୁମକୁ ଏଇଥିପାଇଁ କହୁଛି ଯେ
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ଏଇ ଘରେ ଘର ଜ୍ୱାଇଁ ହୋଇ ରୁହେ।
ତମେ ମୋ କଥାକୁ ଭୁଲ ଅର୍ଥରେ ନିଅନି ବାବା। ମୁଁ ତ ବାସ୍
ବାସ୍ ବାସ୍ ମାନେ କ'ଣ ମା? ଆପଣ ଡିରେକ୍ଟଲି ନ କହିଲେ ବି ଆପଣ କହିବାର ମାନେ ତ ଏଇଆ ନା, ମୁଁ ସବୁ କାମ ଦାମ ଛାଡ଼ି ଏ ଘରେ ଆସି ଘର ଜ୍ୱାଇଁ ରହିବି। କ'ଣ ଭାବୁଛନ୍ତି ଆପଣ? ଆପଣ ଝିଅକୁ ଦିଓଳି ଦିମୁଠା ମୁଁ ଖାଇବାକୁ ଦେଇପାରିବିନି, ପିନ୍ଧିବାକୁ ଖଣ୍ଡେ କପଡ଼ା ଦେଇପାରିବିନି, ଏଇଆ ନା?
ନାଇଁ, ମାନେ ତମେ
ବାସ୍ ବାସ୍ ମା, ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି ନା?
ନାଇଁ ବାବା, ମୁଁ ଚାହୁଁଥିଲି ତମେ ଦି ଜଣ ଅଲଗା କାହିଁକି ରହିବ, ଆମ ସହିତ ଏଇଠି ମିଶିକି ରହିଲେ ବହୁତ ଖୁସି ଲାଗିବ। ମୁଁ ଚାହେଁନି ତମ ପିଲାଦିନ ଯେମିତି କଟିଛି ସେମିତି, ବାସ୍ ସେଇଥିପାଇଁ ମୁଁ ଏମିତି କହିଦେଲି। ତମେ ମୋ କଥାକୁ ଭୁଲ ବୁଝିବନି। ମୁଁ ମୋର କହିବାର ଅର୍ଥ ସେମିତି କିଛି ନଥିଲା। କ'ଣ ହେଲା ଶିବ? ଆରେ ତମେ ଏମିତି ହସୁଛ କ'ଣ ପାଇଁ?
ସରି ମା, ମୁଁ ଟିକେ ଜଷ୍ଟ ଆପଣଙ୍କ ସହିତ ମଜା କରୁଥିଲି।
ତମେ ମୋ ସହିତ ମଜା କରୁଥିଲ? ମଜା କରୁଥିଲ ତମେ ମୋ ସହିତ? ଆରେ ତମେ ତ ମତେ ପୁରାପୁରି ଡରେଇ ଦେଇଥିଲ। ଆରେ ମତେ ତ ଲାଗିଲା ମୋ କଥା ପାଇଁ ତମ ଦି ଜଣଙ୍କ ଭିତରେ ବୋଧହୁଏ ଫାଟ ସୃଷ୍ଟି ହେଇଯିବ।
ମା, ଗୋଟେ ମା ତା ପୁଅ ପ୍ରତି ସନ୍ଦେହ କି ଡର ରଖିବା କଥା ନୁହଁ। ଆପଣ ଆପଣଙ୍କ ମନର କଥା ମୋତେ ଆରାମସେ କହିପାରିବେ। ରାମ ଯେମିତି ଆପଣଙ୍କ ପୁଅ, ମୁଁ ବି ଠିକ୍ ସେମିତି ଆପଣଙ୍କ ପୁଅ। ରାମ ସହିତ ଆପଣ ଯେମିତି ସେୟାର କରୁଛନ୍ତି, ମୋ ସହିତ ବି ସେମିତି ସେୟାର କରିପାରିବେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।